ଭଞ୍ଜନଗର ନୂଆପଲ୍ଲୀରେ ଦୁଇ ଜଣଙ୍କୁ ଦଳି ମାରିଲା ହାତୀ। ଛୁଆ ଜନ୍ମ କରି ନିକଟସ୍ଥ କାଜୁ ବଗିଚାରେ ଡେରା ପକାଇଛି ହାତୀ। ସ୍ଥାନୀୟ ଲୋକ ଦେଖିବାକୁ ଯାଇଥିବା ବେଳେ ଦୁଇ ଜଣଙ୍କୁ ଗୋଡ଼ାଇ ଦଳିଦେଲା। ଭୁବନେଶ୍ୱରରେ ଚାରିଦିନିଆ ଆଇପିଏସ୍ ସମ୍ମିଳନୀ ଆରମ୍ଭ। ଉଦ୍ଘାଟନ କଲେ ପୋଲିସ ଡିଜି ଅଭୟ। ସମ୍ମିଳନୀରେ ଯୋଗଦେବେ ସିଡିଏସ୍ ବିପିନ ରାୱତ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା। ମାଛମରାକୁ କେନ୍ଦ୍ର କରି ବୋମାମାଡ଼। ପୁରୀ ଗଡ଼ିଶା ଗୋଦା ଥାନା ଅଞ୍ଚଳରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ବୋମାମାଡ଼। 5 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଶ୍ରୀଜୀଉଙ୍କ ଦର୍ଶନ ବେଳେ ନିୟମ ଉଲ୍ଲଂଘନ। ବିନା ଚିରିକୁଟିରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ସେପଟେ 31 ଭିତରେ ଜଗା ଦର୍ଶନ କରିପାରିବେ ପୁରୀର ସବୁ ଭଡ଼ାଟିଆ ଏବଂ କର୍ମଜୀବୀ। ରାଉରକେଲାରେ ବସ୍ ଦୁର୍ଘଟଣା। 143 ନମ୍ବର ଜାତୀୟ ରାଜପଥ ବାଲୁଘାଟ ନିକଟରେ ଗଛରେ ପିଟି ହେଲା ଯାତ୍ରୀବାହୀ ବସ୍। ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି, 6 ଜଣ ଗୁରୁତର। ଲାଠିକଟାରୁ ରାଉରକେଲା ଯାଉଥିଲା ମା ତାରିଣୀ ବସ୍।